ସୁପ୍ରଭାତ ଶ୍ରୋତା ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ମାର୍ଚ୍ଚ ମାସ 12 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ବର୍ଷା ପାଇଁ ଚାରି ଜିଲ୍ଲାକୁ ଆଲର୍ଟ ଜାରି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବର୍ଷା ପାଇଁ ଚାରି ଜିଲ୍ଲାକୁ ଜାରି ହେଲା ଆଲର୍ଟ। ଦକ୍ଷିଣ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼, ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ଏଥିପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 16 ତାରିଖ ସକାଳ 8:30 ଯାଏଁ ରାଜ୍ୟର ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଏବେଠୁ ଅସହ୍ୟ ହେଲାଣି ତାତି। ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ତାପମାତ୍ରା। ଝାରସୁଗୁଡ଼ାରେ 40 ଡିଗ୍ରୀ ମୁହାଁ ତାପମାତ୍ରା। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଉପକୂଳ ଓଡ଼ିଶାରେ ତାପମାତ୍ରା ବିଶେଷ ବୃଦ୍ଧି ପାଇନାହିଁ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢିବ ଦିନ ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ରୀୟ କର୍ମଚାରୀଙ୍କ ଲାଗିଲା ଲଟେରୀ। 18,000ରୁ ବଢି 46,000 ହେବ ସାଲାରୀ, ଆସିଲା ବଡ ଅପଡେଟ୍। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀମାନେ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ଉପରେ ନଜର ରଖିଛନ୍ତି। ସରକାର ନଭେମ୍ବର 2025ରେ ଅଷ୍ଟମ ବେତନ କମିଶନ ଗଠନ କରିଥିଲେ ଏବଂ ଏହାରି ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ଦେଇଛନ୍ତି। ଆଶା କରାଯାଉଛି ଯେ ନୂତନ ବେତନ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। ଯଦି ଏହା ହୁଏ, ତେବେ କର୍ମଚାରୀ ଏବଂ ପେନସନ ଭୋଗୀମାନେ ମଧ୍ୟ ବକେୟା ପାଉଣା ପାଇପାରନ୍ତି। ଭାରତରେ ବେତନ କମିଶନ ବ୍ୟବସ୍ଥା ବହୁତ ପୁରୁଣା। ପ୍ରଥମେ ବେତନ କମିଶନ 1946 ମସିହାରେ ଗଠିତ ହୋଇଥିଲା ଏବଂ ସେବେଠାରୁ ସାତଟି କମିଶନ ଦରମା ଏବଂ ପେନସନ ସଂଶୋଧନ କରିଛନ୍ତି। ପ୍ରତ୍ୟେକ କମିଶନ ମୁଦ୍ରାସ୍ଫୀତ, ଆର୍ଥିକ ପରିସ୍ଥିତି ଏବଂ ସରକାରୀ କର୍ମଚାରୀଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ଦରମା ସଂଗଠନ ସଂଶୋଧନ କରିଛନ୍ତି। ସ୍ୱାଧୀନତା ପରଠାରୁ ସରକାରୀ କର୍ମଚାରୀଙ୍କ ଦରମା ଯଥେଷ୍ଟ ପରିବର୍ତ୍ତନ ଆସିଛି। ଏଠାରେ ଜାଣନ୍ତୁ, ପ୍ରଥମେ ବେତନ କମିଶନ ପରେ ଦରମା କିପରି ପରିବର୍ତ୍ତନ ହୋଇଛି ଏବଂ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀମାନେ ଅଷ୍ଟମ ବେତନ କମିଶନ ସମ୍ପର୍କରେ କଣ ଆଶା ରଖିଥିବା ଉଚିତ। ପ୍ରଥମ ବେତନ କମିଶନରୁ ସାତମ ବେତନ କମିଶନ ପର୍ଯ୍ୟନ୍ତ ସର୍ବନିମ୍ନ ଏବଂ ସର୍ବାଧିକ ବେତନ କେତେ ବୃଦ୍ଧି ପାଇଛି? ସର୍ବନିମ୍ନ ବେତନ 55 ଟଙ୍କା, ସର୍ବାଧିକ 2000 ଟଙ୍କା। ପରବର୍ତ୍ତୀ ଖବର ଅଛି, ଭାରତରେ ପ୍ରଥମ ଥର ପାଇଁ ଇଚ୍ଛା ମୃତ୍ୟୁକୁ ଦିଆଯାଇଛି ଅନୁମତି। କଣ ଏହି ଇଚ୍ଛା ମୃତ୍ୟୁ ଏବଂ ଏନେଇ କଣ ରହିଛି ଅନ୍ୟ ଦେଶର ଆଇନ? ଭାରତରେ ଇଚ୍ଛା ମୃତ୍ୟୁ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ମାମଲା ସାମ୍ନାକୁ ଆସିଛି। ଗାଜିଆବାଦର ଏକ ଦମ୍ପତିଙ୍କ ଦ୍ୱାରା ଦାୟର ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ତାଙ୍କ ରାୟରେ ଦମ୍ପତିଙ୍କ ପୁଅ ପାଇଁ ଇଚ୍ଛା ମୃତ୍ୟୁର ମଞ୍ଜୁରୀ ଦେଇଛନ୍ତି। ଏହି ମାମଲା ଉତ୍ତରପ୍ରଦେଶର ଗାଜିଆବାଦର ରାଣା ଦମ୍ପତି ପ୍ରାୟ 12 ବର୍ଷ ଧରି କୋମାରେ ଥିବା ତାଙ୍କ ପୁଅ ହରିଶ ରାଣା ପାଇଁ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ। କୋର୍ଟ କହିଛନ୍ତି ଯେ ତାଙ୍କ ଆରୋଗ୍ୟ ପାଇଁ କୌଣସି ଆଶା ନାହିଁ। ଏହି ନିଷ୍ପତ୍ତି ଜଷ୍ଟିସ ଜେ.ବି. ପାରଦିୱାଲ ଏବଂ କେ.ଭି. ବିଶ୍ୱନାଥଙ୍କ ଖଣ୍ଡପୀଠ ପ୍ରଦାନ କରିଛନ୍ତି। ଏହି ନିଷ୍ପତ୍ତି ପରେ ନିଶ୍ଚୟ ଏକ ପ୍ରଶ୍ନ ମନକୁ ଆସେ, କଣ ଏହି ଇଚ୍ଛା ମୃତ୍ୟୁ ଏବଂ ଭାରତ ଏବଂ ସାରା ବିଶ୍ୱରେ ଏହା ଉପରେ କେଉଁ ଆଇନ ସବୁ ରହିଛି? ଆସନ୍ତୁ ଜାଣିବା। ଇଚ୍ଛା ମୃତ୍ୟୁ କଣ? ଇଚ୍ଛା ମୃତ୍ୟୁ ବା ୟୁଥାନେସିଆ ହେଉଛି ଜଣେ ରୋଗୀର ଜୀବନ ଶେଷ କରିବାର ପ୍ରକ୍ରିୟା, ଯିଏକି ଦୀର୍ଘକାଳୀନ ଅସହ୍ୟ ଯନ୍ତ୍ରଣା କିମ୍ବା ଗମ୍ଭୀର ରୋଗର ଶିକାର ହୋଇଥିବେ, ଯାହାଙ୍କର ସୁସ୍ଥ ହେବାର କୌଣସି ବାଟ ବା ଆଶା ନଥିବ। ଏହି କ୍ଷେତ୍ରରେ ସାଧାରଣ ରୋଗୀ କିମ୍ବା ପରିବାରର ଅନୁରୋଧରେ ଡାକ୍ତରମାନେ ଚିକିତ୍ସା ବନ୍ଦ କରିଦିଅନ୍ତି କିମ୍ବା ଏମିତି କିଛି ଇଞ୍ଜେକ୍ସନ ଦିଅନ୍ତି, ଯାହାଦ୍ୱାରା ରୋଗୀ ଜଣକର ମୃତ୍ୟୁ ହୁଏ। ପରବର୍ତ୍ତୀ ଖବର ଅଛି, ଏଣିକି ଖୁଚୁରା ପାଇଁ ଆଉ ଚିନ୍ତା ନାହିଁ। ଏଟିଏମ୍ ରୁ ବାହାରିବ 10, 20, 50 ଟଙ୍କିଆ ନୋଟ, ବ୍ୟବସାୟୀଙ୍କର ଗଲା ଟେନସନ। ଡିଜିଟାଲାଇଜେସନର ଏହି ନୂତନ ଯୁଗରେ ବିଲ୍ ପେମେଣ୍ଟ ଠାରୁ ରିଚାର୍ଜ ପର୍ଯ୍ୟନ୍ତ ସବୁକିଛି ଅନଲାଇନରେ ହେଉଛି। ପ୍ରାୟତଃ ଯେତେବେଳେ ଆମେ 100 କିମ୍ବା 500 ଟଙ୍କାର ନୋଟ ନେଇ ବଜାରକୁ ଯାଉ, ସେତେବେଳେ ଦୋକାନୀମାନେ କୁହନ୍ତି, "ଭାଇ, ମୋ ପାଖରେ ଟଙ୍କା ନାହିଁ।" ଅନଲାଇନ ପେମେଣ୍ଟର ଏହି ଯୁଗରେ ଖୁଚୁରା ନୋଟର ଅଭାବ ରହିଛି, ଯାହା ଅଟୋ ରିକ୍ସା ଭଡା ଦେବାଠାରୁ ଆରମ୍ଭ କରି ଛୋଟ ଜିନିଷ କିଣିବା ପର୍ଯ୍ୟନ୍ତ ସବୁ କିଛି ପାଇଁ ଆବଶ୍ୟକ। ତେବେ ସରକାର କହିଛନ୍ତି ଯେ ବଜାରରେ ଖୁଚୁରା ନୋଟର ଅଭାବ ନାହିଁ। ଏବେ ଏଟିଏମ୍ ରୁ ମଧ୍ୟ ଖୁଚୁରା ନୋଟ ବାହାର କରିବାର ଯୋଜନା ଅଛି। ସରକାରଙ୍କ ଯୋଜନା କଣ? ଗତ ମଙ୍ଗଳବାର କେନ୍ଦ୍ର ସରକାର ସଂସଦକୁ ଜଣାଇଥିଲେ ଯେ ଦେଶରେ ଛୋଟ ନୋଟ ଅଭାବ ନାହିଁ। ଏକ ପ୍ରଶ୍ନର ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଥିଲେ ଯେ 10, 20 ଏବଂ 50 ନୋଟର ପୂର୍ବରୁ ପର୍ଯ୍ୟାପ୍ତ ପରିମାଣରେ ପରିଚାଳନା ହେଉଛି। ଏଟିଏମ୍ ରୁ ନଗଦ ଉଠାଣ ସମୟରେ ଆମେ ପ୍ରାୟତଃ 500 ଟଙ୍କାର ନୋଟ ପାଉ। କେତେ ସମୟରେ 100 କିମ୍ବା 200 ଟଙ୍କାର ନୋଟ ମଧ୍ୟ ମିଳେ। ଏପରି ପରିସ୍ଥିତିରେ 500 ଟଙ୍କାର ନୋଟ ଓ ଖୁଚୁରା ପାଇବାର କଷ୍ଟକର ହୋଇପଡେ। ପରବର୍ତ୍ତୀ ଖବର ଅଛି, ପୋଷ୍ଟ ଅଫିସର ଏହି ଯୋଜନା କରିଦେବ ଆପଣଙ୍କୁ ମାଲେମାଲ। କେବଳ ସୁଧ ପଇସାରେ ଚଳିଯିବ ଘର।
ପୋଷ୍ଟ ଅଫିସ ଏହାର ଗ୍ରାହକମାନଙ୍କୁ ଏହାର ସଞ୍ଚୟ ଖାତାରେ ଉତ୍କୃଷ୍ଟ ସୁଧ ହାର ପ୍ରଦାନ କରେ। ପୋଷ୍ଟ ଅଫିସରେ କିଛି ସଞ୍ଚୟ ଖାତାରେ ସୁଧ ହାର ଦେଶର ପ୍ରମୁଖ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଇଥିବା ସୁଧ ହାର ଅପେକ୍ଷା ମଧ୍ୟ ଅଧିକ। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଟିଡି ଯୋଜନା ବିଷୟରେ କହିବୁ, ଯାହା ଏକ ବ୍ୟାଙ୍କ ଏଫଡି ସହିତ ସମାନ ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସମ୍ପୂର୍ଣ୍ଣ ଫେରସ୍ତ ଏକ ସ୍ଥିର ସୁଧହାର ଗ୍ୟାରେଣ୍ଟି ଦିଏ। ଏକ ପୋଷ୍ଟ ଅଫିସ ଟିଡି ଯୋଜନା ମଧ୍ୟ ଅଛି, ଯେଉଁଠାରେ ଆପଣ ମାତ୍ର 1 ଲକ୍ଷ ଜମା କରି 44,955 ଟଙ୍କାର ଏକ ବଡ଼ ସୁଧହାର ରୋଜଗାର କରିପାରିବେ। ପୋଷ୍ଟ ଅଫିସ 7.5% ପର୍ଯ୍ୟନ୍ତ ଉଚ୍ଚ ସୁଧହାର ପ୍ରଦାନ କରୁଛି। ପୋଷ୍ଟ ଅଫିସରେ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଏଫଡି ଆକାଉଣ୍ଟ ଖୋଲାଯାଇପାରିବ। ଉଲ୍ଲେଖନୀୟ ଯେ ଏଫଡି ଆକାଉଣ୍ଟ ଗୁଡ଼ିକ ଟିଡି ନାମରେ ଖୋଲାଯାଏ। ଏକ ପୋଷ୍ଟ ଅଫିସ ଟିଡି ଆକାଉଣ୍ଟ ଏକ ବ୍ୟାଙ୍କ ଏଫଡି ଆକାଉଣ୍ଟ ସହିତ ସମାନ, ଯେଉଁଠାରେ ଆପଣ ପରିପକ୍ୱତା ପରେ ଏକ ସ୍ଥିର ସୁଧହାର ସହିତ ଆପଣଙ୍କର ଟଙ୍କା ସମ୍ପୂର୍ଣ୍ଣ ଫେରସ୍ତ ପାଆନ୍ତି। ପୋଷ୍ଟ ଅଫିସ ସଞ୍ଚୟ ଯୋଜନାର ଭଲ କଥା ହେଉଛି ଯେ ଏଗୁଡ଼ିକ ସିଧାସଳଖ କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ। ତେଣୁ ଆପଣ କେବଳ ସରକାରୀ ଗ୍ୟାରେଣ୍ଟି ସହିତ ସ୍ଥିର ସୁଧ ପାଆନ୍ତି ନାହିଁ, ବରଂ ଆପଣଙ୍କ ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ। ପରବର୍ତ୍ତୀ ଖବର ଆସିଛି, ନିଶ୍ଚିତ ହେଲା କେବେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ବଡ଼ ଖବର ଆସିଛି। ବହୁ ପ୍ରତୀକ୍ଷାର ଏବେ ଅନ୍ତ ଘଟିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଏବେ ମାର୍ଚ୍ଚ 13 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଏହି ସୂଚନା ସରକାର ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସରକାରୀ ପ୍ରଧାନମନ୍ତ୍ରୀ କିଷାନ ଆକାଉଣ୍ଟରେ ମାଧ୍ୟମରେ ନିଶ୍ଚିତ କରିଛନ୍ତି। ପୋଷ୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଯୋଜନା ଅନ୍ତର୍ଗତ ପରବର୍ତ୍ତୀ କିସ୍ତି ନିର୍ଦ୍ଧାରିତ ତାରିଖରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। କିଛି ସମୟ ଧରି ଚାଷୀମାନେ 22ତମ କିସ୍ତି କେବେ ଆସିବ ବୋଲି ତାହା ଶୁଣିବାକୁ ଅପେକ୍ଷା କରିଥିଲେ। ପ୍ରାରମ୍ଭରେ ରିପୋର୍ଟ ଆସିଥିଲା ଯେ ଫେବୃଆରୀ ଶେଷ ସୁଦ୍ଧା 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ପରେ କୁହାଯାଉଥିଲା ଯେ ହୋଲି ପୂର୍ବରୁ ଏହି ରାଶି ମିଳିପାରେ। ଏହି ସୂଚନା ସରକାର ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସରକାରୀ ପ୍ରଧାନମନ୍ତ୍ରୀ କିଷାନ ଆକାଉଣ୍ଟ ମାଧ୍ୟମରେ ନିଶ୍ଚିତ କରିଛନ୍ତି। ପୋଷ୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଯୋଜନା ଅନ୍ତର୍ଗତ ପରବର୍ତ୍ତୀ କିସ୍ତି ନିର୍ଦ୍ଧାରିତ ତାରିଖରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ପରବର୍ତ୍ତୀ ଖବର ଅଛି, ଗ୍ୟାସ ସିଲିଣ୍ଡର ବୁକ୍ କରୁଥିବା ଗ୍ରାହକମାନେ 2.5 ଦିନ ମଧ୍ୟରେ ଡେଲିଭରି ପାଇବେ। ଏଲପିଜି ସଙ୍କଟ ଗୁଜବ ଭିତରେ ସରକାରଙ୍କ ବଡ଼ ଘୋଷଣା। ସାରା ଦେଶରେ ଚାଲିଥିବା ଗ୍ୟାସ ସଙ୍କଟ ମଧ୍ୟରେ ସରକାର ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଘୋଷଣା କରିଛନ୍ତି। ସରକାର କହିଛନ୍ତି ଯେ ସିଲିଣ୍ଡର ଯୋଗାଣରେ କୌଣସି ଅଭାବ ନାହିଁ। ଗ୍ୟାସ ସିଲିଣ୍ଡର ବୁକ୍ କରୁଥିବା ଗ୍ରାହକମାନେ 2.5 ଦିନ ମଧ୍ୟରେ ଡେଲିଭରି ପାଇବେ। ସରକାରଙ୍କ ଏହି ପଦକ୍ଷେପ ଶୁଣିବା ପରେ ଦେଶବ୍ୟାପୀ ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ। ସରକାରଙ୍କ ଅନୁଯାୟୀ ରନ୍ଧନ ଗ୍ୟାସ ଯୋଗାଣକୁ ନେଇ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଦେଶର ଏଲପିଜି ଗ୍ୟାସ ଅଭାବ ସମ୍ପର୍କରେ ଲଗାତାର ଗୁଜବକୁ ସମାପ୍ତ କରି ସରକାର ଏବେ ହିଁ ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ଘୋଷଣା କରିଛନ୍ତି ଯେ ବୁକିଂର ମାତ୍ର 2.5 ଦିନ ମଧ୍ୟରେ ଗ୍ରାହକମାନଙ୍କୁ ସିଲିଣ୍ଡର ଯୋଗାଇ ଦିଆଯିବ। ସେ ଲୋକଙ୍କୁ ଭୟଭୀତ ନ ହେବାକୁ ଏବଂ ସିଲିଣ୍ଡର ଗଚ୍ଛିତ ନ କରିବାକୁ ଅନୁରୋଧ କରିଛନ୍ତି। ସରକାର ପ୍ରଭାବଶାଳୀ ପଦକ୍ଷେପ ନେଉଛନ୍ତି। ଇସ୍ରାଏଲ, ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ହରମୁଜ ପ୍ରଣାଳୀରେ ବାଣିଜ୍ୟ ଯାତାୟାତକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଏହାର ପ୍ରଭାବ ଏବେ ଦେଶର ବିଭିନ୍ନ ସ୍ଥାନରେ ଅନୁଭୂତ ହେଉଛି। ପରବର୍ତ୍ତୀ ଖବର ଅଛି, ପ୍ରତି ଜିଲ୍ଲାରେ ହେବ ପୁସ୍ତକ ମହୋତ୍ସବ। ବରପୁତ୍ରଙ୍କ ନାଁରେ ନାମିତ ହେବ ପାଭିଲିୟନ। ପ୍ରତି ଜିଲ୍ଲାରେ ହେବ ଜିଲ୍ଲାସ୍ତରୀୟ ପୁସ୍ତକ ମହୋତ୍ସବ। ଏଥିପାଇଁ ପ୍ରତି ଜିଲ୍ଲାକୁ ମିଳିବ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ। ପୂର୍ବ ନିଷ୍ପତ୍ତି କ୍ରମେ ଚଳିତ ଆର୍ଥିକ ବର୍ଷରୁ ଏହା କାର୍ଯ୍ୟକାରୀ କରିବାକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ବିଧାନସଭା ଷ୍ଟାଣ୍ଡିଂ କମିଟି ବି ଜିଲ୍ଲା ସ୍ତରୀୟ ପୁସ୍ତକ ମହୋତ୍ସବ ଆୟୋଜନ ନେଇ ବିଭାଗକୁ ପରାମର୍ଶ ଦେଇଛି। ସୂଚନାଯୋଗ୍ୟ, ଗତ 7 ବର୍ଷ ହେବ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପୁସ୍ତକ ମହୋତ୍ସବ ଆୟୋଜକ ଅନୁଷ୍ଠାନକୁ ନେଇ ସଂସ୍କୃତି ବିଭାଗ ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ 10 ଦିନ ଧରି ରାଜ୍ୟସ୍ତରୀୟ ପୁସ୍ତକ ମହୋତ୍ସବ ଆୟୋଜନ କରିଆସୁଥିଲା। ଗତ ବର୍ଷଠାରୁ ସଂସ୍କୃତି ବିଭାଗ ଏକାକୀ ପୁସ୍ତକ ମହୋତ୍ସବ ଆୟୋଜନ କରୁଛି। ପୁସ୍ତକ ମହୋତ୍ସବ ପାଇଁ ବାର୍ଷିକ 3 କୋଟି ଟଙ୍କା ମିଳୁଥିବା ବେଳେ ଚଳିତ ବର୍ଷ ବଜେଟରେ 24 କୋଟି ଟଙ୍କା ବ୍ୟୟବରାଦ ସହ ପ୍ରତି ଜିଲ୍ଲାରେ ପୁସ୍ତକ ମହୋତ୍ସବ କରିବାକୁ ବିଭାଗ ସବୁଜ ସଂକେତ ଦେଇଛି। ଜିଲ୍ଲାୱାରୀ ପୁସ୍ତକ ମହୋତ୍ସବ ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଏଥିପାଇଁ ପୂର୍ବରୁ ସରକାରଙ୍କୁ ସଂସ୍କୃତି ବିଭାଗ ପ୍ରସ୍ତାବ ଦେଇଥିଲା। ବଜେଟରେ ପୁସ୍ତକ ମହୋତ୍ସବ ପାଇଁ ବ୍ୟୟବରାଦ ବୃଦ୍ଧି ପାଇଥିବା ବେଳେ ପ୍ରତି ଜିଲ୍ଲାରେ ପୁସ୍ତକ ମହୋତ୍ସବ ପାଇଁ ପଥ ପରିଷ୍କାର ହୋଇଛି। ଜିଲ୍ଲାସ୍ତରୀୟ ପୁସ୍ତକ ମହୋତ୍ସବ ଲାଗି ଏସ୍ଓପି ପ୍ରସ୍ତୁତ ହେବ। ଏହି ଅନୁସାରେ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ମନରେ ଅଧ୍ୟକ୍ଷତାର ଗୋଟିଏ କମିଟି ହେବ। ପରବର୍ତ୍ତୀ ଖବର ଅଛି, ପେନସନର ଟେନସନ ଶେଷ। ଏହି ପାଞ୍ଚଟି ସରକାରୀ ଯୋଜନା ପ୍ରତି ମାସରେ ଦେବ 1 ଲକ୍ଷ ଟଙ୍କାର ରୋଜଗାର। ସରକାରୀ ଯୋଜନା ମାଧ୍ୟମରେ ସର୍ବନିମ୍ନ ନିବେଶ ବିପଦ ସହିତ 1 ଲକ୍ଷ ଟଙ୍କା ମାସିକ ଆୟ ଅର୍ଜନ କରିବା ଅନେକ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସର୍ବୋଚ୍ଚ ପ୍ରାଥମିକତା, ଯେଉଁମାନେ ଉଚ୍ଚ ରିଟର୍ଣ୍ଣ ଅପେକ୍ଷା ସୁରକ୍ଷାକୁ ପ୍ରାଥମିକତା ଦିଅନ୍ତି। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଫ୍ଲୋଟିଂ ହାର ବଣ୍ଡ ଭଳି ଅନେକ ସରକାରୀ ବିକଳ୍ପ 8%ରୁ ଅଧିକ ରିଟର୍ଣ୍ଣ ପ୍ରଦାନ କରେ। ଜଣେ ବରିଷ୍ଠ ନାଗରିକଙ୍କୁ ମାସିକ 1 ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ସରକାରୀ ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣର ନିବେଶ କରିବାକୁ ପଡ଼ିପାରେ। ଯେଉଁମାନେ ଏପରି କରନ୍ତି, ସେମାନେ ଷ୍ଟକ୍ ବଜାରର ଉତ୍ଥାନ ପତନ ବିଷୟରେ ଚିନ୍ତିତ ହୋଇ ବିପଦପୂର୍ଣ୍ଣ ସମ୍ପତ୍ତିରେ ନିବେଶ କରିବାର ଲୋକଙ୍କ ଅପେକ୍ଷା ଅଧିକ ମାନସିକ ଚିନ୍ତାରେ ଶାନ୍ତି ପାଇପାରିବେ। ତେବେ କିପରି ବରିଷ୍ଠ ନାଗରିକମାନେ ମାସିକ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ସେ ବିଷୟରେ ତିନୋଟି ବିଶେଷଜ୍ଞ ରଣନୀତି ଆସନ୍ତୁ ଜାଣିବା। ପ୍ରତି ମାସରେ 1 ଲକ୍ଷ ଟଙ୍କା କିପରି ରୋଜଗାର କରିବେ, ଆସନ୍ତୁ ଏହି ବିଶେଷଜ୍ଞ ରଣନୀତି ଗୁଡ଼ିକ ଉପରେ ଗୋଟିଏ ପରେ ଗୋଟିଏ ନଜର ପକାଇବା, ଯାହା ଦର୍ଶାଏ ଯେ ସରକାରୀ ଏବଂ ଗୋଟିଏ ଅନ୍ୟ ଯୋଜନା ଅନନ୍ୟ ଯୋଜନା ମାଧ୍ୟମରେ ପ୍ରତି ମାସରେ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ କିପରି। ପରବର୍ତ୍ତୀ ଖବର ଅଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ମତ, ପ୍ରମାଣ ହାସଲ ପାଇଁ ହେବିୟସ୍ କର୍ପସ ମାଧ୍ୟମ ନୁହେଁ। ହେବିୟସ୍ କର୍ପସ ମାଧ୍ୟମ ନୁହେଁ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କାହା ବିରୋଧରେ ପ୍ରମାଣ ଯୋଗାଡ଼ କରିବା, ହାସଲ କରିବା ପାଇଁ ହେବିୟସ୍ କର୍ପସକୁ ଏକ ମାଧ୍ୟମ ଭାବେ ବ୍ୟବହାର କରାଯାଇ ପାରିବ ନାହିଁ। ଜଣେ ବିବାହିତା ଝିଅ କେଉଁଠି ରହୁଛନ୍ତି ତାହା ଜାଣିବା ଲାଗି ରୁଜୁ ମାମଲାକୁ ଖାରଜ କରିବା ଅବସରରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନ ଏବଂ ଜଷ୍ଟିସ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା କହିଛନ୍ତି। ସୂଚନା ଅନୁଯାୟୀ, ମନୋରମା ଦାସ ନାମକ ଜଣେ ମହିଳା ତାଙ୍କ ଝିଅ କେଉଁଠି ଏବଂ କିପରି ଅବସ୍ଥାରେ ରହିଛି ତାହା ଜାଣିବା ଲାଗି ହାଇକୋର୍ଟରେ ଏକ ହେବିୟସ୍ କର୍ପସ ମାମଲା ରୁଜୁ କରିଥିଲେ। ଏଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ଆବେଦନକାରିଣୀଙ୍କ ଝିଅ ବିବାହ କରିବା ପରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏନେଇ ବିବାହ ବିଚ୍ଛେଦ ମାମଲା ନିମ୍ନ ଅଦାଲତରେ ରୁଜୁ ହୋଇଛି। ଆବେଦନକାରିଣୀଙ୍କ ଝିଅ ନିଜ ଇଚ୍ଛାରେ ତାଙ୍କ ଶାଶୁଘର ଛାଡ଼ି ଦୂରରେ ରହୁଛନ୍ତି। ଆହୁରି ମଧ୍ୟ ଆବେଦନକାରିଣୀଙ୍କ ଝିଅ 2024ରେ ଥାନା ଉପସ୍ଥିତ ହୋଇ ନିଜ ଆଡୁ ଜଣାଇଥିଲେ ଯେ ସେ ଶାଶୁଘରେ କିମ୍ବା ତାଙ୍କ ବାପଘରେ ରହିବା ପାଇଁ ଚାହୁଁନାହାନ୍ତି। ତାଙ୍କ ନିଜ ଇଚ୍ଛାରେ ସେ ଅନ୍ୟ ଏକ ଘରେ ରହୁଛନ୍ତି। ଆବେଦନକାରିଣୀଙ୍କ ପକ୍ଷରେ ଜବାବରେ ଦର୍ଶାଯାଇଥିଲା ଯେ ଯେହେତୁ ସେ ଜଣେ ମା, ତେଣୁ ତାଙ୍କ ଝିଅ ବିଷୟରେ ସେ ଜାଣିବା ପାଇଁ ଚାହାନ୍ତି। ପରବର୍ତ୍ତୀ ଖବର ଅଛି, କ୍ରସ୍ ଭୋଟିଂ, ଅନୁପସ୍ଥିତି ଓ ନାକଚ ଡର। ରାଜ୍ୟସଭା ନିର୍ବାଚନ ପୂର୍ବରୁ ନିର୍ମାଲ୍ୟ ଛୁଆଁ, ରିସୋର୍ଟ ଯାଇପାରନ୍ତି ବିରୋଧୀ ବିଧାୟକ। ଇଏ ଦେବ ତ କ୍ରସ୍ ଭୋଟିଂ କରିବେ କି? ଯଦି ଭୋଟ ଦେବାକୁ ନ ଆସିଲା, ନାକଚ ପ୍ଲାନ୍ ନାହିଁ ତ? ରାଜ୍ୟସଭା ଭୋଟକୁ ନେଇ ଏମିତି ଡର ଏବେ ସବୁ ଶିବିରରେ। ନିଜ ବିଧାୟକଙ୍କୁ ଏକାଠି ରଖିବା ପାଇଁ ବିରୋଧୀ ଦଳ ଏବେ ଝାଳନାଳ। ନିର୍ମାଲ୍ୟ ଛୁଆଁରୁ ଡିନର ପାର୍ଟି ଯାଏଁ ସବୁ ଗୋଟି ଚାଳନା ଆରମ୍ଭ ହୋଇଯାଇଛି। ଖାଲି ସେତିକି ନୁହେଁ, ଏଥର ରାଜ୍ୟସଭା ପାଇଁ ବିଜେଡି ଓ କଂଗ୍ରେସ ନିଜ ଦଳର ବିଧାୟକମାନଙ୍କୁ ରିସୋର୍ଟ ହୋଟେଲରେ ରଖିବାକୁ ଯୋଜନା ଚଳାଇଛନ୍ତି। ସୂତ୍ର ଅନୁସାରେ ଆସନ୍ତା ଶନିବାର ଓ ରବିବାର ବିଧାନସଭା ନାହିଁ। ତେଣୁ ଶୁକ୍ରବାର ରାତି କିମ୍ବା ଶନିବାର ସକାଳୁ ଉଭୟ ଦଳର ବିଧାୟକମାନଙ୍କୁ ପୃଥକ ପୃଥକ ଭାବେ କୌଣସି ଗୁପ୍ତ ସ୍ଥାନରେ ନିଆଯିବ। କଂଗ୍ରେସ ଶାସିତ ରାଜ୍ୟକୁ ଯିବା ସମ୍ଭାବନା ରହିଛି। ଏଆଇସିସି ସହ ଏନେଇ ପିସିସିର ଆଲୋଚନା ହୋଇଥିବା ଶୁଣିବାକୁ ମିଳିଛି। ସୋମବାର ରାଜ୍ୟସଭା ଭୋଟ ପଡ଼ିବ। ସେଦିନ ସିଧା ବିଧାୟକମାନଙ୍କୁ ନେଇ ଦଳର ବରିଷ୍ଠ ନେତାମାନେ ବିଧାନସଭାକୁ ଆସିବେ ବୋଲି ସୂତ୍ରରୁ ସୂଚନା ମିଳିଛି। ଦଳୀୟ ନେତୃତ୍ୱଙ୍କ ନିଷ୍ପତ୍ତିକୁ ସିଧା ଚ୍ୟାଲେଞ୍ଜ କରି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ବିଦା ହେବା ଓ ଆଜି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରଠାରୁ ବିଜେଡି ରାଜନୀତିର ହଲଚଲ ବଢ଼ିଯାଇଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳିତ। ଓଡ଼ିଆ ସାହିତ୍ୟ ଏକାଡେମୀ ଏବଂ ପୂର୍ଣ୍ଣାଙ୍ଗ ଉତ୍କଳ ଉନ୍ନୟନ ନ୍ୟାସନାଲି ମଣ୍ଡଳର ମିଳିତ ଆନୁକୂଲ୍ୟରେ ପଡ଼ିଗାଁଓ, ରାୟଗଡ଼ା, ଛତିଶଗଡ଼ଠାରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳିତ କରାଯାଇଛି। ଆଜି ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଅବସରରେ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଶୀର୍ଷକୁ ନେଇ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଆଲୋଚନା ଚକ୍ରରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା, ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଶରତ ଚନ୍ଦ୍ର ରଥ, ଶିଳ୍ପୀ କେ ରାଉତ, ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସହକାରୀ ପ୍ରଫେସର ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ, ସାହିତ୍ୟିକ ଡକ୍ଟର ଆରତୀ କର, ପୂର୍ଣ୍ଣାଙ୍ଗ ଉତ୍କଳ ଉନ୍ନୟନ ନ୍ୟାସୀ ମଣ୍ଡଳର ସଭାପତି ଶ୍ରୀ ସୀତା ବଲ୍ଲଭ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆମ ଭାଷା ହେଉଛି ଆମ ପରିଚୟ। ଆମ ମାତୃଭାଷା ଓଡ଼ିଆ ମାଧ୍ୟମରେ ଆମେ ଆମ ମନର ଭାବନାକୁ ପରିପ୍ରକାଶ କରିଥାଉ। ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରାପ୍ତ କରିଛି। ତେଣୁ ଆମ ଭାଷାର ସୁରକ୍ଷା ସହ ଏହାର ଯେପରି ବହୁଳ ପ୍ରଚାର ଓ ପ୍ରସାର ହୋଇପାରିବ, ସେହି ଦିଗରେ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଉଚିତ ବୋଲି ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ମତ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟାଳୟରେ ଯୁବ ସାହିତ୍ୟିକମାନେ ଓଡ଼ିଆ ଭାଷାରେ କବିତା ପାଠ କରିଥିଲେ। ପରବର୍ତ୍ତୀ ଖବର ଅଛି, ମଧ୍ୟପ୍ରାଚ୍ୟରେ ଅଟକିଥିବା ଓଡ଼ିଆମାନଙ୍କ ଫେରିବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ପରିସ୍ଥିତି ସମ୍ପର୍କରେ ଟ୍ରାକ୍ ରଖିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟରେ ସମ୍ପ୍ରତି ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ସେଠାରେ ଅନେକ ଓଡ଼ିଆ ଲୋକ ଅଟକି ରହିଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଓଡ଼ିଆ ଲୋକମାନେ ଫେରାଇ ଆଣିବା ଉପରେ ଗୁରୁତ୍ୱ ଆରୋପ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏହି ଘଟଣା ଉପରେ ଟ୍ରାକ୍ ରଖିବାକୁ ଏବଂ ଓଡ଼ିଆ ଲୋକମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତ ମାର୍ଚ୍ଚ 2 ତାରିଖରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ମଧ୍ୟପ୍ରାଚ୍ୟ ଘଟଣା ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଥିବା ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ ଶ୍ରୀ ପ୍ରୀତିଶ୍ର ପ୍ରୀତିଶ ପଣ୍ଡାଙ୍କୁ ଏହାର ନୋଡାଲ ଅଫିସର ନିଯୁକ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପରିବାରକୁ ମଧ୍ୟପ୍ରାଚ୍ୟ ଅଞ୍ଚଳକୁ ଓଡ଼ିଶା ଲୋକମାନଙ୍କ ପକ୍ଷରୁ ପ୍ରାୟ 200 ଟେଲିଫୋନ ଆସିଛି ଏବଂ ନିର୍ଦ୍ଦେଶାଳୟ ପକ୍ଷରୁ ବୈଦେଶିକ ମନ୍ତ୍ରଣାଳୟ ସହ ଯୋଗାଯୋଗ କରାଯାଇ ସେମାନଙ୍କ ଫେରିବା ସମ୍ପର୍କରେ ସହାୟତା କରାଯାଉଛି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଯାଇ ଟୋଲ ଫ୍ରି ନମ୍ବର 1800 1800118797 ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶାରେ ଦେଖିବାକୁ ମିଳିପାରେ ରିସୋର୍ଟ ରାଜନୀତି। ସବୁ ବିଧାୟକଙ୍କୁ ହୋଟେଲରେ ରଖିବାକୁ ଚାଲିଛି ଯୋଜନା। ଆଗକୁ କିଛି ବି ଘଟିପାରେ। ମୁଖିଆ ଖୁସି ଥିବା ଗଣିତ ଓଲଟା ପାଲଟ ହୋଇପାରେ। ସେଭଳି କିଛି ସଂକେତ ଏବେଠୁ ମିଳିଲାଣି। ଦିନ ପାଖେଇ ଆସିବା ସହିତ ରାଜ୍ୟସଭା ନିର୍ବାଚନର ରୋଚକ ହେଲାଣି। କାରଣ ବିଧାୟକଙ୍କ ଭିତରେ ପୁରା ସନ୍ଦେହର ବାତାବରଣ। ବିଧାୟକଙ୍କ ଭୋଟ ସୁରକ୍ଷିତ ରଖିବାକୁ ଅଜ୍ଞାତ ସ୍ଥାନକୁ ନେବାକୁ ରଣନୀତି ପ୍ରସ୍ତୁତି କରୁଛନ୍ତି ଦଳପତି। ମହାରାଷ୍ଟ୍ର ଓ କର୍ଣ୍ଣାଟକର ରିସୋର୍ଟ ପଲିଟିକ୍ସ ଓଡ଼ିଶାରେ ଦେଖିବାକୁ ମିଳିପାରେ। ରାଜ୍ୟସଭା ନିର୍ବାଚନରେ କିଛି ରୋଚକ ଦୃଶ୍ୟ ଆଗକୁ ଆସିପାରେ, ଯେମିତିକି ବିଧାୟକମାନେ ହୋଟେଲ କିମ୍ବା ରିସୋର୍ଟରେ ଏକାଠି ହୋଇପାରନ୍ତି। କାରଣ ଏମିତି କିଛି ଡର ବିରୋଧୀ କ୍ୟାମ୍ପର ମୁଖିଆଙ୍କୁ ଘାରିଲାଣି। ଯେନତେନ ଉପାୟରେ ବିଜେଡି କଂଗ୍ରେସର ଛଅ ବିଧାୟକଙ୍କ ଭୋଟ ନେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି ଶାସକ ଦଳ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ତେଣୁ ନିଜ ବିଧାୟକଙ୍କୁ ନିରାପଦ ଜୋନରେ ରଖିବାକୁ ବିରୋଧୀ ମୁଖିଆଙ୍କ ଚିନ୍ତା ବଢିଛି। ପାଳି ପାଳି କରି ନବୀନ ନିବାସକୁ ବିଧାୟକଙ୍କୁ ଡାକରା ହେଉଛି। ଭୋଟ ପୂର୍ବ ଦିନ ଏକାଠି ରହିପାରନ୍ତି ବିଜେଡିର ସବୁ ବିଧାୟକ। ଗତକାଲି ବିଜେଡି ସୁପ୍ରିମୋଙ୍କ ସହିତ ଏଭଳି କିଛି ଆଲୋଚନା କରିଛନ୍ତି ବିଧାୟକ। ସେପଟେ ବିଧାୟକଙ୍କ ଭୋଟକ ଦଳୀୟ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତାଙ୍କ ପାଖକୁ ଯିବାକୁ ଶପଥ କରିଛନ୍ତି। ରାଜ୍ୟସଭା ନିର୍ବାଚନକୁ ଆଉ 5 ଦିନ ହେଲା, ହେଲେ ଏବେଠାରୁ ଆରମ୍ଭ ହୋଇଗଲାଣି ହଟଚମଟ। ପରବର୍ତ୍ତୀ ଖବର ଅଛି, ଉଜ୍ଜଳାରୁ ଅନ୍ଧାର, କାହିଁକି ଗ୍ୟାସ ସଙ୍କଟ, ଦାୟୀ କିଏ? ଚୁଲି ଧୂଆଁରୁ ମୁକ୍ତି ଏବଂ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, ଏହି ନାରା ସହିତ 2014 ପରଠାରୁ କେନ୍ଦ୍ର ସରକାର ଦେଶରେ ଏକ ବଡ଼ ପରିବର୍ତ୍ତନ ଆଶା ଦେଖାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଜ୍ଜଳା ଯୋଜନା ଜରିଆରେ ଗରିବ ଶ୍ରେଣୀର ମହିଳାମାନଙ୍କ ପାଖରେ ଏଲପିଜି ସିଲିଣ୍ଡର ପହଞ୍ଚିଲା। କାଠ ଚୁଲିର କଷ୍ଟରୁ ମୁକ୍ତ ପାଇବା ପାଇଁ କୋଟି କୋଟି ପରିବାର ଗ୍ୟାସକୁ ଆପଣାଇଲେ। କିନ୍ତୁ ଆଜି ସେହି ସ୍ୱପ୍ନ ଉପରେ ସଙ୍କଟର କଳା ବାଦଲ ଘେରି ରହିଛି। ବିଶ୍ୱରେ ଲାଗି ରହିଥିବା ଅଶାନ୍ତି କାରଣରୁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଯେଉଁଠି ଉଜ୍ଜଳାର ଆଲୋକ ପହଞ୍ଚିଥିଲା ବୋଲି ଦାବି କରାଯାଉଥିଲା, କିନ୍ତୁ ଆଜିର ରିଅଲିଟି ଚେକ୍ କଣ କହୁଛି? ଆଜି କାହିଁକି ହଜାର ହଜାର ହୋଟେଲ ବନ୍ଦ ହେଉଛି ଏବଂ ଗରିବ ମାଟିଏ ପୁଣି ଥରେ କାଠ ଚୁଲିକୁ ଫେରିବାକୁ ବାଧ୍ୟ ହେଉଛି? ଭାରତ କାହିଁକି ନିର୍ଭରଶୀଳ? ସରକାର ପ୍ରତିଦିନ ଆତ୍ମନିର୍ଭର ଭାରତର ସ୍ଲୋଗାନ ଦିଅନ୍ତି, କିନ୍ତୁ ପରିତାପର ବିଷୟ, ଦେଶର କୋଟି କୋଟି ରୋଷେଇ ଘର ଆଜି ବିଦେଶୀ ଗ୍ୟାସ ଉପରେ ନିର୍ଭରଶୀଳ। ଯେତେବେଳେ ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା, ସେତେବେଳେ ଭାରତର ସାଧାରଣ ନାଗରିକଙ୍କ ଥାଳିର ଖାଦ୍ୟ ଉପରେ ପଡୁଛି। ଯଦି ଆମେ ଆମର ଆବଶ୍ୟକତା ପାଇଁ ଅନ୍ୟ ଦେଶ ଉପରେ ଏତେ ମାତ୍ରାରେ ନିର୍ଭରଶୀଳ, ତେବେ ଏହାକୁ ମାଷ୍ଟର ଷ୍ଟ୍ରୋକ କୁହାଯିବ କି? ପରବର୍ତ୍ତୀ ଖବର ଅଛି, ଯୁଦ୍ଧକୁ ନେଇ ମୋଦି ଦେଲେ ବଡ ବୟାନ, ସିଧା କଲେ ଟାର୍ଗେଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳରୁ ନିଜ ଭାଷଣରେ ଯୁଦ୍ଧକୁ ନେଇ ବଡ ବୟାନ ଦେଇଛନ୍ତି। ଯୁଦ୍ଧ ବିଷୟରେ କହିବା ସହ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ସମଗ୍ର ବିଶ୍ୱ ଏବଂ ଭାରତ ସରକାର ଉପସାଗରୀୟ ଦେଶଗୁଡ଼ିକରେ ଫସି ରହିଥିବା ଭାରତୀୟଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଦିନରାତି କାମ କରୁଛନ୍ତି, କଂଗ୍ରେସ ଦଳ ରାଜନୀତି ଏବଂ ରିଲ୍ ତିଆରି କରିବାରେ ବ୍ୟସ୍ତ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ଦଳ ଏହି ସଙ୍କଟର ଫାଇଦା ଉଠାଇବା ପାଇଁ ଜାଣିଶୁଣି ଉତ୍ତେଜନାମୂଳକ ବୟାନ ଦେଉଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଦଳ ଏକ ବିଶ୍ୱ ସଙ୍କଟ ମଧ୍ୟରେ ରାଜନୀତି କରୁଛି। ମୋଦି କହିଛନ୍ତି, ମୁଁ ଖୁସି ଯେ ଉପସାଗରୀୟ ଦେଶର ଥିବା ଆମର ସମସ୍ତ ବନ୍ଧୁ ଦେଶର ସରକାର ଆମର ନାଗରିକଙ୍କ ଯତ୍ନ ନେଉଛନ୍ତି। ସେହି ଦେଶଗୁଡ଼ିକରେ ଆମର ମିଶନ ଏବଂ ଦୂତାବାସ ସେମାନଙ୍କୁ 24/7 ସହାୟତା ଯୋଗାଇ ଦେଉଛନ୍ତି। କିନ୍ତୁ ଏହା ଏକ ବଡ଼ ଦୁର୍ଭାଗ୍ୟ ଯେ କଂଗ୍ରେସ ଦଳ ଏତେ ବଡ଼ ବିଶ୍ୱ ସଙ୍କଟ ମଧ୍ୟରେ ରାଜନୀତି କରୁଛି। ପରିସ୍ଥିତିକୁ ଆହୁରି ଖରାପ କରିବା ପାଇଁ କଂଗ୍ରେସ ଦଳ ଜାଣିଶୁଣି ଉତ୍ତେଜନାମୂଳକ ଏବଂ ଦାୟିତ୍ୱହୀନ ବୟାନ ଦେଉଛି, ଯାହାଦ୍ୱାରା ଆମର ଲୋକମାନେ ଏହି ସଙ୍କଟରେ ଫସି ରହିପାରିବେ ଏବଂ ତାପରେ ସେମାନେ ମୋଦିଙ୍କୁ ସମାଲୋଚନା କରି ରିଲ୍ ତିଆରି କରିବାକୁ ଏକ ଅଭିନୟ ଅଭିଯାନ ଆରମ୍ଭ କରାଯାଇପାରିବ। ପରବର୍ତ୍ତୀ ଖବର ହେଉଛି, ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କୁ ଅସମ୍ମାନ ପ୍ରସଙ୍ଗ, ମମତାକୁ ଚିଠି ଲେଖିଲେ ମୋହନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପଶ୍ଚିମବଙ୍ଗ ଗସ୍ତ ବେଳେ ଅସମ୍ମାନ ଓ ପ୍ରୋଟୋକଲ ଉଲ୍ଲଂଘନ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଠି ଲେଖିଛନ୍ତି। ଏଥିରେ ମୋହନ ମାଝୀ ଉଲ୍ଲେଖ କରିଛନ୍ତି ଯେ ରାଷ୍ଟ୍ରପତି ଜଣେ ସମ୍ମାନିତ ଆଦିବାସୀ ମହିଳା। ତାଙ୍କୁ ପଶ୍ଚିମବଙ୍ଗରେ ଯେଉଁଭଳି ଅଶୋଭନୀୟ ବ୍ୟବହାର କରାଗଲା, ତାହା ସାରା ଦେଶରେ ଜନସାଧାରଣଙ୍କୁ ବ୍ୟଥିତ କରିଛି। ଆନ୍ତର୍ଜାତୀୟ ମହିଳା ଦିବସରେ ଠିକ୍ ପୂର୍ବରୁ ଏହି ଘଟଣାଟି ଘଟିଥିବାରୁ ବିଶେଷ ଭାବେ ବିଚଳିତ କରିଛି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଜନଜାତି ସମ୍ପ୍ରଦାୟର ସଦସ୍ୟମାନଙ୍କୁ ନେଇ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନ ପରିବର୍ତ୍ତନ ଦୁର୍ଭାଗ୍ୟଜନକ। ଏହା ଆମର ସାମ୍ବିଧାନିକ ମୂଲ୍ୟବୋଧ ସହିତ ଅସଙ୍ଗତ ବୋଲି ସାଧାରଣରେ ବିବେଚନା କରାଯାଇଛି। ତାଙ୍କର ଏହି ଘଟଣା କେବଳ ଦେଶର ଲକ୍ଷ ଲକ୍ଷ ଆଦିବାସୀ, ପଛୁଆ ବର୍ଗ ଏବଂ ଦଳିତଙ୍କ ଭାବନାକୁ ଆଘାତ ଦେଇନାହିଁ, ବରଂ ପଶ୍ଚିମବଙ୍ଗର ପ୍ରତିଛବି ଉପରେ ଏକ ମଳିନ ପକାଇଛି।
ପଶ୍ଚିମବଙ୍ଗ ତାହାର ସଂସ୍କୃତି, ସଭ୍ୟତା ଏବଂ ଗଣତାନ୍ତ୍ରିକ ପ୍ରତିଷ୍ଠାନ ପ୍ରତି ସମ୍ମାନ ପାଇଁ ଖୁବ୍ ଜଣାଶୁଣା। ସାନ୍ତାଳ ସମ୍ପ୍ରଦାୟ ଏକ ବଡ଼ ସମ୍ପ୍ରଦାୟ, ଯେଉଁଠି ଭାରତର ଅନେକ ସ୍ଥାନରେ ବସବାସ କରନ୍ତି ଏବଂ ରାଷ୍ଟ୍ରର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥାନ୍ତି। ମୁଁ ନିଜେ ଏହି ସମ୍ପ୍ରଦାୟର ସଦସ୍ୟ ହୋଇଥିବାରୁ ଏହି ଘଟଣାରେ ଅତ୍ୟନ୍ତ ବ୍ୟଥିତ ଅନୁଭବ କରୁଛି। ମୁଁ ଆପଣଙ୍କୁ ଆନ୍ତରିକ ଭାବରେ ଏହି ବିଷୟରେ ଚିନ୍ତନ କରିବାକୁ ଅନୁରୋଧ କରୁଛି। ପରବର୍ତ୍ତୀ ଖବର ଅଛି, ଚନ୍ଦ୍ରଯାନ 4 ଓ ଚନ୍ଦ୍ରଯାନ 5କୁ ନେଇ ଆସିଲା ବଡ଼ ଖୁସି ଖବର। ଇସ୍ରୋ ଚିଫ୍ କଲେ ବଡ଼ ଘୋଷଣା। ଦେଶର ଆଗାମୀ ଚନ୍ଦ୍ର ମିଶନକୁ ନେଇ ଦ୍ୱିତୀୟ ଖୁସି ଖବର ସାମ୍ନାକୁ ଆସିଛି। ଭାରତ ଚନ୍ଦ୍ରଯାନ 4 ଅନୁସାରେ ଚନ୍ଦ୍ରକୁ ସାମ୍ପଲ ଗ୍ରହଣ କରି ସଂଗ୍ରହ କରି ତାକୁ ପୃଥିବୀକୁ ଆଣିବାରେ ଯୋଜନା କରୁଛି। ଏହି ଚନ୍ଦ୍ରଯାନ 5ରେ ଅଧିକ ଓଜନର ଲ୍ୟାଣ୍ଡର ରହିବ। ଏହାର ମିଶନ ଲାଇଫ ଅଧିକ। ଏହି ସୂଚନା ଇସ୍ରୋ ଚେୟାରମ୍ୟାନ ଭି ନାରାୟଣନ ବୁଧବାର ଦେଇଛନ୍ତି। ସେ ଇସ୍ରୋର ଭବିଷ୍ୟତର ମିଶନ ବିଷୟରେ ମଧ୍ୟ କହିଛନ୍ତି, ଯେଉଁଥିରେ ଭେନସର ଅଧ୍ୟୟନ ଓ ଦ୍ୱିତୀୟ ମାର୍ସ ଲ୍ୟାଣ୍ଡିଂ ମିଶନ ସାମିଲ ଅଛି। ISRO Space Science and Technology Awareness Training ପ୍ରୋଗ୍ରାମର ଚତୁର୍ଥ ଏଡିସନ ଉଦ୍ଘାଟନ ସମାରୋହରେ ସେ କହିଥିଲେ, ଏବେ ଆମେ ଚନ୍ଦ୍ରଯାନ ପ୍ରୋଗ୍ରାମକୁ ଜାରି ରଖିବା ଉପରେ କାମ କରୁଛୁ। ଚନ୍ଦ୍ରଯାନ 4ରେ ଆମେ ସାମ୍ପଲ ସଂଗ୍ରହ କରି ସେଗୁଡ଼ିକୁ ପୃଥିବୀକୁ ଆଣିବାକୁ ଯୋଜନା କରୁଛୁ। ଚନ୍ଦ୍ରଯାନ 5ରେ ଅଧିକ ଓଜନ ଥିବା ଲ୍ୟାଣ୍ଡର ରହିବ, ଯାହାର ମିଶନ ଲାଇଫ ଅଧିକ ହେବ। ସେ ଏହା ମଧ୍ୟ ମନେ ପକାଇ ଦେଇଛନ୍ତି ଯେ ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡରର ମିଶନ ଲାଇଫ କେବଳ 14 ଦିନର ଥିଲା। ନାରାୟଣନ କହିଛନ୍ତି, ଆଗାମୀ ମିଶନରେ ଆମେ ପ୍ରାୟ 100 ଦିନର ଲାଇଫର କଥା କହୁଛୁ। ରୋଭର ମଧ୍ୟ ଓଜନିଆ ହେବ। ପରବର୍ତ୍ତୀ ଖବର ଅଛି, ବିଜେଡି ବିଧାୟକଙ୍କୁ ଭୁବନେଶ୍ୱର ଛାଡ଼ିବା ମନା। ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କଲା ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଜାରି କଲେ ହ୍ୱିପ୍। ମାର୍ଚ୍ଚ 13ରୁ 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବା ପାଇଁ ହ୍ୱିପ୍ ଜାରି। ଚତୁର୍ଥ ଆସନ ପାଇଁ ଶାସକ ବିଜେପି ଓ ଦୁଇ ବିରୋଧୀ ବିଜେଡି କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ଚାଲିଛି। ଆଉ ଘୋଡ଼ା ବେପାର ହେବା ପାଇଁ ଜୋରଦାର ଚର୍ଚ୍ଚା ଚାଲିଛି। ବିଜେଡିକୁ କ୍ରସ୍ ଭୋଟିଂର ଭୟ ମଧ୍ୟ ଘାରିଛି। ଏମିତି ସ୍ଥିତିରେ ନିଜ ବିଧାୟକଙ୍କ ପାଇଁ ହ୍ୱିପ୍ ଜାରି କରିଛି ବିଜେଡି। ଭୁବନେଶ୍ୱର ନ ଛାଡ଼ିବାକୁ ଦଳ ସୁପ୍ରିମୋ ନିଜ ବିଧାୟକଙ୍କୁ ସଫା ସଫା ଜଣାଇ ଦେଇଛନ୍ତି। ସଂସଦର ଉଚ୍ଚ ସଦନର ଚତୁର୍ଥ ଆସନ ପାଇଁ ବିଜେଡି ଓ କଂଗ୍ରେସ ମିଳିତ ସମର୍ଥନରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଛି। ଆଉ ଏହି ଆସନ କରାୟତ୍ତ କରିବା ପାଇଁ ରାଜନୈତିକ ଗୋଟି ଚାଳନା କରି ପୂର୍ବତନ ବିଧାୟକ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି ବିଜେପି। ବିଜେପି ପାର୍ଟିର ହୋଇ ଦିଲ୍ଲୀପ ରାୟ ନିଜକୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାପରେ କ୍ରସ୍ ଭୋଟିଂର ସମ୍ଭାବନା ଅଧିକ ବଢିଛି, କାରଣ ଚତୁର୍ଥ ଆସନ ପାଇଁ ସଂଖ୍ୟା ଗଣତିରେ ବିଜେଡି ଓ କଂଗ୍ରେସ ମିଳିତ ଭାବରେ ଆଗରେ ଅଛନ୍ତି। ତେଣୁ ଦିଲ୍ଲୀପ ରାୟ କ୍ରସ୍ ଭୋଟିଂ ଜରିଆରେ ଭୋଟ ହତେଇବାର ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସ୍ଥିତିକୁ ଦୃଷ୍ଟିରେ ରଖି ବିଜେଡି ହ୍ୱିପ୍ ଜାରି କରିଛି। ପରବର୍ତ୍ତୀ ଖବର ଅଛି, ରୁଷରୁ ଭାରତ ଅଭିମୁଖେ ବାହାରିଲା ଅନେକ ଜାହାଜ। ଆମେରିକା ଲଗାଇଥିବା କଟକଣା ସାମୟିକ ହଟାଇବା ପରେ ଭାରତ ପୁଣି ଥରେ ରୁଷରୁ ବିପୁଳ ପରିମାଣରେ ତୈଳ କ୍ରୟ କରିବା ଆରମ୍ଭ କରିଛି। ଭାରତୀୟ ତୈଳ କମ୍ପାନୀଗୁଡ଼ିକ ରୁଷରୁ 30 ନିୟୁତ ବ୍ୟାରେଲ ତେଲ କିଣିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ତେଲ ବଜାରରେ ଅସ୍ଥିରତା ସୃଷ୍ଟି ହୋଇଥିବା ବେଳେ ଏହି ତେଲ ବଜାରରେ ସ୍ଥିରତା ଫେରାଇ ଆଣିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଆମେରିକା କଟକଣା ଲଗାଇବା ପରେ ଗତ ବର୍ଷଠାରୁ ଭାରତ ରୁଷରୁ ତେଲ କିଣା ବନ୍ଦ କରି ସାଉଦି ଆରବ ଓ ଇରାନରୁ ଅଧିକ ତେଲ କିଣୁଥିଲା। କିନ୍ତୁ ଇରାନ ସହ ଇସ୍ରାଏଲ ଓ ଆମେରିକା ଯୁଦ୍ଧ କରିବା ପରେ ସେହି ଯୋଗାଣ ପ୍ରଭାବିତ ହେଉଛି। ସେଥିପାଇଁ ସାମୟିକ ଆଶ୍ୱସ୍ତି ସ୍ୱରୂପ 30 ଦିନ ପାଇଁ ରୁଷରୁ ଭାରତ ତେଲ କିଣିପାରିବ ବୋଲି ଆମେରିକା ଅନୁମତି ଦେଇଛି। ଭାରତୀୟ କମ୍ପାନୀ ଇଣ୍ଡିଆନ ଅଏଲ ଓ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ରୁଷରୁ ଅଧିକ ତେଲ କିଣୁଛନ୍ତି। ଇଣ୍ଡିଆନ ଅଏଲ 10 ନିୟୁତ ବ୍ୟାରେଲ ରୁଷ ତେଲ କିଣିଛି। ରିଲାଏନ୍ସ ମଧ୍ୟ ସମାନ ପରିମାଣର ତେଲ କ୍ରୟ କରିଛି। ଯୁଦ୍ଧ ପୂର୍ବରୁ ରୁଷ ତେଲ ରିହାତିରେ ମିଳୁଥିବା ଏବେ କିନ୍ତୁ ତାହା ବ୍ରେଣ୍ଟ କ୍ରୁଡ ଦରଠାରୁ 2ରୁ 3 ଡଲାର ପର୍ଯ୍ୟନ୍ତ ପ୍ରିମିୟମରେ ବିକ୍ରି ହେଉଛି। ଆମେରିକା କଟକଣା ହଟାଇବା ପରେ ବିଭିନ୍ନ ବନ୍ଦର ଓ ସମୁଦ୍ର ପଥରେ ଥିବା ରୁଷ ତେଲ ଜାହାଜଗୁଡ଼ିକ ଭାରତ ଆଡ଼କୁ ମୁହାଁଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏସି କୁଲର ଚାଲିବ, ବିଲ୍ କିନ୍ତୁ କମ୍ ଆସିବ। ଆପଣାନ୍ତୁ ଏହି ମ୍ୟାଜିକ୍ ଟ୍ରିକ୍ସ, ଅଧା ହୋଇଯିବ ଖର୍ଚ୍ଚ। ଖରାଦିନ ଆସିଲା, ତାପମାତ୍ରା ସାଙ୍ଗକୁ ସାଧାରଣ ଜନତାଙ୍କ ମୁଣ୍ଡବିନ୍ଧାର କାରଣ ସାଜେ ଇଲେକ୍ଟ୍ରିସିଟି ବିଲ୍। ଫ୍ୟାନ୍, କୁଲର ଆଉ ଏସିର ଅତ୍ୟଧିକ ବ୍ୟବହାର ଯୋଗୁଁ ମାସ ଶେଷକୁ ପକେଟ ଖାଲି ହୋଇଯାଏ। କିନ୍ତୁ ଆପଣ ଜାଣିଛନ୍ତି କି, କେବଳ କିଛି ପଦକ୍ଷେପ ଓ ଚତୁରତାର ଆପଣ ବିଜୁଳି ମିଟରରୁ ବେଗକୁ ଧୀମା କରିଦେଇ ପାରିବେ? ଆସନ୍ତୁ ଜାଣିବା ସେହି ସହଜ ଉପାୟ, ଯାହା ଆପଣଙ୍କୁ ଏହି ଗରମରେ ଦେବ ଆରାମ ଏବଂ ଚଢା ବିଲରୁ ଦେବ ମୁକ୍ତି। ଏସି ବ୍ୟବହାରରେ କରନ୍ତୁ ଏହି ପରିବର୍ତ୍ତନ। ଅନେକ ଲୋକ ଶୀଘ୍ର ଥଣ୍ଡା ପାଇବା ପାଇଁ ଏସିକୁ 18 ଡିଗ୍ରୀରେ ଚଲାନ୍ତି, ଯାହା ବିଲ୍ ବଢାଇବାର ମୁଖ୍ୟ କାରଣ। ବିଶେଷଜ୍ଞଙ୍କ ଅନୁସାରେ ଏସିକୁ 24ରୁ 26 ଡିଗ୍ରୀ ମଧ୍ୟରେ ରଖିବା ସବୁଠୁ ଭଲ। ମନେ ରଖନ୍ତୁ, ମାତ୍ର 1 ଡିଗ୍ରୀ ତାପମାତ୍ରା ବଢାଇଲେ ଆପଣ 6% ବିଜୁଳି ବଞ୍ଚାଇ ପାରିବେ। ଏସି ସହିତ ହାଲୁକା ସ୍ପିଡର ଫ୍ୟାନ୍ ଚଲାନ୍ତୁ, ଯାହା ଫଳରେ ଥଣ୍ଡା ପବନ ସାରା ରୁମରେ ଶୀଘ୍ର ଖେଳିଯିବ। ପ୍ରାକୃତିକ ଉପାୟରେ ଘରକୁ ରଖନ୍ତୁ ଥଣ୍ଡା। ସବୁବେଳେ ମେସିନ ଉପରେ ନିର୍ଭର ନ କରି ପ୍ରାକୃତିକ ପଦ୍ଧତି ଆପଣାନ୍ତୁ। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଘରର ଝରକା ଏବଂ ମୋଟା ପରଦା ଘୋଡ଼ାଇ ରଖନ୍ତୁ। ଏହାଦ୍ୱାରା ବାହାରର ପ୍ରଖର ସୂର୍ଯ୍ୟକିରଣ ଘର ଭିତରକୁ ଆସିପାରିବ ନାହିଁ। ଯଦି ଆପଣ ଉପରେ ମହଲାରେ ଅଛନ୍ତି, ତେବେ ଛାତ ଉପରେ ଧଳା ରିଫ୍ଲେକ୍ଟିଭ ପ୍ଲେଟ୍ ରିଫ୍ଲେକ୍ଟିଭ ପ୍ୟାଣ୍ଟ ଲଗାନ୍ତୁ, ଯାହା ଛାତକୁ ଗରମ ହେବାରୁ ରକ୍ଷା କରିବ। ପରବର୍ତ୍ତୀ ଖବର ରହିଛି, ଆଇପିଏଲ୍ 2026ର ସିଡ୍ୟୁଲ ଘୋଷଣା କଲା ବିସିସିଆଇ। ଆରସିବି ଓ ଏସ୍ଆରଏଚ୍ ମ୍ୟାଚ୍ରୁ ଆରମ୍ଭ ହେବ ସଂସ୍କରଣ। ଦେଖନ୍ତୁ ପୁରା ସିଡ୍ୟୁଲ। ବୁଧବାର ମାର୍ଚ୍ଚ 11 ତାରିଖରେ ବିସିସିଆଇ ଇଣ୍ଡିଆନ ପ୍ରିମିୟର ଲିଗର 2026 ସିଜନ ପାଇଁ କାର୍ଯ୍ୟସୂଚୀ ପ୍ରକାଶ କରିଛି। ଏହି ଋତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବନାମ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ ସହିତ ଆରମ୍ଭ ହେବ। ବର୍ତ୍ତମାନ କେବଳ ପ୍ରଥମ 20ଟି ମ୍ୟାଚ୍ ପାଇଁ କାର୍ଯ୍ୟସୂଚୀ ପ୍ରକାଶିତ ହୋଇଛି। ବିସିସିଆଇ ବାକି ସୂର୍ଯ୍ୟସୂଚୀ ପରେ କାର୍ଯ୍ୟସୂଚୀ ପରେ ପ୍ରକାଶ କରିବ। ଏପର୍ଯ୍ୟନ୍ତ ପ୍ରକାଶିତ କାର୍ଯ୍ୟସୂଚୀରୁ ସମ୍ପୂର୍ଣ୍ଣ ମ୍ୟାଚ୍ ଗୁଡ଼ିକର ଏକ ତାଲିକା ଏଠାରେ ଦିଆଯାଇଛି। ଆଇପିଏଲ୍ 2026ର ପ୍ରଥମ 20ଟି ମ୍ୟାଚ୍ 10ଟି ସ୍ଥାନରେ ଖେଳାଯିବ। ଏହି ମ୍ୟାଚ୍ ଗୁଡ଼ିକ ବେଙ୍ଗାଲୁରୁ, ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, ଗୌହାଟୀ, ନ୍ୟୁ ଚଣ୍ଡିଗଡ଼, ଲକ୍ଷ୍ନୌ, କୋଲକାତା, ଅହମ୍ମଦାବାଦ ଏବଂ ହାଇଦ୍ରାବାଦରେ ଖେଳାଯିବ। ଏପ୍ରିଲ 4, ଏପ୍ରିଲ 5, ଏପ୍ରିଲ 11 ଏବଂ ଏପ୍ରିଲ 12ରେ ଦୁଇଟି ମ୍ୟାଚ୍ ଖେଳାଯିବ। ଅନ୍ୟ ତାରିଖରେ କେବଳ ଗୋଟିଏ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ 2026ର ପ୍ରଥମ 20 ମ୍ୟାଚ୍ର ସମ୍ପୂର୍ଣ୍ଣ ସିଡ୍ୟୁଲ। 28 March RCB VS SRH Bengaluru, 29 March MI VS KKR Mumbai, March 30 RR VS CSK Guwahati, March 31 PBKS VS GT new Chandigarh. ପରବର୍ତ୍ତୀ ଖବର ରହିଛି, ସଂସଦରେ ଉଠିଲା ମୋବାଇଲ ରିଚାର୍ଜ ପ୍ରସଙ୍ଗ। ଆପ୍ ସାଂସଦ ରାଘବ ଚଡ୍ଡାଙ୍କ ତିନି ଦାବି, କହିଲେ ସାଧାରଣ ଲୋକଙ୍କୁ ଲୁଟ୍। ମୋବାଇଲ ରିଚାର୍ଜକୁ ନେଇ ଦେଶରେ ନୂଆ ବିବାଦ ଆରମ୍ଭ ହୋଇଛି। ରାଜ୍ୟସଭାରେ ଆମ ଆଦମୀ ପାର୍ଟିର ସାଂସଦ ରାଘବ ଚଡ୍ଡା ଟେଲିକମ୍ କମ୍ପାନୀର ପ୍ରିପେଡ୍ ପ୍ଲାନକୁ ନେଇ ବଡ଼ ଧରଣର ପ୍ରଶ୍ନ ଉଠାଇଛନ୍ତି। ତାଙ୍କର କହିବା ଅନୁସାରେ ବର୍ତ୍ତମାନ ରିଚାର୍ଜ ସିଷ୍ଟମ ସାଧାରଣ ଲୋକଙ୍କ ଲୁଟ୍ ଭଳି ରଖିଛି, କାରଣ ୟୁଜର୍ସକୁ ବର୍ଷକୁ 13 ଥର ରିଚାର୍ଜ କରିବାକୁ ପଡୁଛି। ବର୍ଷର ମାସରେ କାହିଁକି 13 ଥର କରିବାକୁ ପଡୁଛି ରିଚାର୍ଜ? ଇନକମ୍ ବନ୍ଦ କରିବା, ଆମର ରାଇଟ୍ ଟୁ କମ୍ୟୁନିକେସନକୁ ବନ୍ଦ କରିବା। ଆପ୍ ସାଂସଦ ରାଘବ ଚଡ୍ଡା କହିଛନ୍ତି ଯେ ଇନକମିଂ କଲ୍ ଅବରୋଧ କରିବା କେବଳ ସେବା ବନ୍ଦ କରିବା ନୁହେଁ, ଏହା ଆମର ଯୋଗାଯୋଗ ଅଧିକାରକୁ ବନ୍ଦ କରିବା ବିଷୟରେ। ଯେପରି ଆପଣଙ୍କର ଆଧାର କାର୍ଡ ଏଥିପାଇଁ ବନ୍ଦ ହୋଇଯାଉନି ଯେ ଆପଣଙ୍କର ବିବରଣୀ ସମ୍ପୂର୍ଣ୍ଣ ପୂରଣ କରିନାହାନ୍ତି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବି ମାସିକ ଜମା ଦେଇ ନଥିବାରୁ ବନ୍ଦ ହୁଏ ନାହିଁ। ନିର୍ବାଚନରେ ଭୋଟ ଦେବାକୁ ଭୁଲିଯିବା ଯୋଗୁଁ ଆପଣଙ୍କର ଭୋଟର ଆଇଡି ସସ୍ପେଣ୍ଡ ହୁଏ ନାହିଁ। ସେହିପରି ରିଚାର୍ଜ ନ କରିପାରିଲେ ମୋବାଇଲ ନମ୍ବରକୁ ସସ୍ପେଣ୍ଡ କିମ୍ବା ନିଷ୍କ୍ରିୟ କରିବା ଉଚିତ ନୁହେଁ। ରାଘବ ସଂସଦରେ କେବଳ ଫ୍ରି ଆଉଟ ଗୋଇଂ ନୁହେଁ, ଫ୍ରି ଡାଟା ବି ଦାବି ରଖିଛନ୍ତି। କିନ୍ତୁ ସେ କହିଛନ୍ତି, ଇନକମିଂ କଲ୍ ଫାସିଲିଟି ଗ୍ୟାରେଣ୍ଟି ରହିବା ଦରକାର। ପରବର୍ତ୍ତୀ ଖବର ଅଛି, ଯଦି ତେଲ ପରିବହନ ପାଇଁ ହରମୁଜ ପ୍ରଣାଳୀ ବନ୍ଦ ହୋଇଯାଏ, ତେବେ ଏହି ବିପଦପୂର୍ଣ୍ଣ ରାସ୍ତା ଦେଇ ଭାରତରେ ପହଞ୍ଚିବା ଜାହାଜ। ବର୍ତ୍ତମାନ ଟିଭି, ଖବରକାଗଜ, ମୋବାଇଲ ଯେଉଁଠି ଦେଖିବେ ଯୁଦ୍ଧ, ଯୁଦ୍ଧ, କେବଳ ଯୁଦ୍ଧ। ଯୁଦ୍ଧ ପାଇଁ ବିଶ୍ୱରେ ହାହାକାର। ଯୁଦ୍ଧ ପାଇଁ ଗାଁ ଆଉ ସହରର ଚା ଖଟିରେ ମଧ୍ୟ ଢେର ଆଲୋଚନା। ତୈଳ ଆମଦାନୀରେ ବାଧା ଉପୁଜିବା ପରେ ଏବେ ଦେଶରେ ପ୍ରାକୃତିକ ଇନ୍ଧନକୁ ନେଇ ଚିନ୍ତା ବଢିଲାଣି। ଗ୍ୟାସ ଦର ବଢିବା ପରେ ଏପଟେ ରାଜ୍ୟରେ ମଧ୍ୟ ଏକ ଅଦ୍ଭୁତ ସ୍ଥିତି ଦେଖିବାକୁ ମିଳିଛି। କେଉଁଠି ହୋଟେଲ ବନ୍ଦ ତ କେଉଁଠି ଗ୍ୟାସ ଏଜେନ୍ସିର ଆଗରେ ଲମ୍ବା ଲାଇନ। ତେବେ ସବୁରି ମୂଳରୁ ଅଶୋଧିତ ତୈଳ। ଆମେ ସମସ୍ତେ ଜାଣିଛେ, ଭାରତ ଏହାର 88% ଅଶୋଧିତ ତୈଳ ବାହାରକୁ ଆମଦାନୀ କରୁଛି। ତେବେ ଏହି ତେଲ ରପ୍ତାନୀ ଏବଂ ଆମଦାନୀ ଖବର ଭିତରେ ଆପଣ ଗୋଟିଏ ଶବ୍ଦ ନିଶ୍ଚୟ ଶୁଣିଥିବେ, ତାହା ହେଲା ହରମୁଜ ପ୍ରଣାଳୀ, ଯେଉଁ ବାଟ ଦେଇ ତେଲ ଆମଦାନୀ ହୁଏ। ଏହି ସଂକୀର୍ଣ୍ଣ ସମୁଦ୍ର ଅଞ୍ଚଳ ଇରାନର ସୀମା ମଧ୍ୟରେ ଅବସ୍ଥିତ ଏବଂ ସମଗ୍ର ବିଶ୍ୱ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ। ବିଶ୍ୱର ଶକ୍ତି ଯୋଗାଣର ପ୍ରାୟ 25% ଏହି ମାର୍ଗ ଦେଇ ଗତି କରେ। ସଂଘର୍ଷ ମଧ୍ୟରେ ଇରାନ ଏହି ମାର୍ଗରେ କିଛି ପ୍ରତିବନ୍ଧକ ସୃଷ୍ଟି କରିଛି। ଅର୍ଥାତ୍ ଏହି ସମୁଦ୍ର ପଥ ବର୍ତ୍ତମାନ ସୁଗମ ଭାବରେ କାର୍ଯ୍ୟ କରିପାରୁନାହିଁ। ପ୍ରଶ୍ନ ହେଉଛି, ଯଦି ଏହି ବାଟ ବନ୍ଦ ହୋଇଯାଏ, ତେବେ କଣ ସମଗ୍ର ବିଶ୍ୱ ପ୍ରକୃତରେ ତୈଳ ସଙ୍କଟରେ ପଡ଼ିଯିବ? ଏହି ମାର୍ଗର କୌଣସି ସଠିକ ବିକଳ୍ପ ନାହିଁ କି? ଆସନ୍ତୁ ବିସ୍ତୃତ ଭାବରେ ଅନୁସନ୍ଧାନ କରିବା। ପରବର୍ତ୍ତୀ ଖବର ହେଉଛି, ରେଳ ଭଡ଼ାରେ କୌଣସି ବ୍ୟବସାୟିକ ଗୋପନୀୟତା ନାହିଁ, ଅଶ୍ୱିନୀ ବୈଷ୍ଣବ। ରେଳ ମନ୍ତ୍ରାଳୟ ଟିକେଟ ଭଡ଼ା ଏକ ବ୍ୟବସାୟିକ ଗୋପନୀୟତା ଭାବରେ ବିବେଚନା କରାଯାଏ ନାହିଁ। ସମସ୍ତ ବର୍ଗର ଯାତ୍ରୀ ସେବା ପାଇଁ ଭଡ଼ା ସମ୍ବନ୍ଧୀୟ ସୂଚନା ସାର୍ବଜନୀନ ଡୋମେନର ଉପଲବ୍ଧ ଏକ ବ୍ୟାପକ ପ୍ରକାଶିତ ସୂଚନା। ଭାରତୀୟ ରେଳବାଇ 2024ରୁ 25 ଯାତ୍ରୀ ଟିକେଟ ଉପରେ 60,239 କୋଟି ଟଙ୍କାର ସବସିଡି ପ୍ରଦାନ କରିଛି। ଏହା ରେଳବାଇରେ ଯାତ୍ରା କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ହାରାହାରି 43% ରିହାତି ଅଟେ। ଅନ୍ୟ ଅର୍ଥରେ, ଯଦି ସେବା ପ୍ରଦାନ କରିବାର ମୂଲ୍ୟ 100 ଟଙ୍କା, ତେବେ ଟିକଟର ମୂଲ୍ୟ କେବଳ 57 ଟଙ୍କା। ସମସ୍ତ ଯାତ୍ରୀଙ୍କ ପାଇଁ ଏହି ସବସିଡି ଜାରି ରହିଛି। ଆହୁରି ଏହି ସବସିଡି ରାଶିଠାରୁ ଅଧିକ ରିହାତି ଅନେକ ବର୍ଗ ପାଇଁ ଜାରି ରହିଛି, ଯେପରିକି ଚାରୋଟି ବର୍ଗର ଭିନ୍ନକ୍ଷମ, 11ଟି ବର୍ଗର ରୋଗୀ ଏବଂ ଚାରୋଟି ବର୍ଗର ଛାତ୍ରଛାତ୍ରୀ। ସର୍ବାଧିକ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ଯାତ୍ରୀ ଭଡ଼ା, ସଂରକ୍ଷଣ ଶୁଳ୍କ, ସୁପରଫାଷ୍ଟ ଶୁଳ୍କ, ଜିଏସଟି ର ବିଭିନ୍ନ ଉପାଦାନର ବିବରଣୀ ଯାତ୍ରୀ ଟିକେଟର ପ୍ରଦର୍ଶିତ ହୁଏ। ଭୌତିକ ଏବଂ ଡିଜିଟାଲ ଫର୍ମରେ ଭଡ଼ା ଟେବୁଲ ଭାବରେ ବି ପ୍ରକାଶିତ ହୁଏ। କମ୍ପ୍ୟୁଟରକୃତ ଟିକେଟ ସିଷ୍ଟମରେ ଉପଲବ୍ଧ ପ୍ରଦର୍ଶିତ ହୁଏ। ସଂରକ୍ଷଣ ବ୍ୟବସ୍ଥା, ଅଣସଂରକ୍ଷିତ ଟିକେଟ ବ୍ୟବସ୍ଥା, ମୋବାଇଲ ଆପ୍ଲିକେସନ ଇତ୍ୟାଦି। ପରବର୍ତ୍ତୀ ଖବର ହେଉଛି, ଗଲ୍ଫ ଦେଶଗୁଡ଼ିକ ଆମ ଲୋକଙ୍କୁ ଦେଉଛନ୍ତି ସୁରକ୍ଷା, କିନ୍ତୁ କଂଗ୍ରେସ କରୁଛି ରାଜନୀତି, ପିଏମ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳରେ ବୁଧବାର ଇରାନ ଆମେରିକା ଯୁଦ୍ଧକୁ ନେଇ କଂଗ୍ରେସ ଉପରେ କରିଛନ୍ତି ଟାର୍ଗେଟ। ପିଏମ ମୋଦି କହିଛନ୍ତି ଯେ ଏହି ସମୟରେ ଗଲ୍ଫ ଦେଶଗୁଡ଼ିକର ସରକାର ଭାରତୀୟ ନାଗରିକଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି, କିନ୍ତୁ ଏମିତି ସମୟ ସମୟରେ କଂଗ୍ରେସ ରାଜନୀତି କରୁଛି। ସେ କହିଛନ୍ତି ମୁଁ ଏହି କଥାର ମଧ୍ୟ କୃତଜ୍ଞ ଯେ ଉପସାଗରୀୟ ଦେଶଗୁଡ଼ିକର ସରକାର ଆମ ନାଗରିକଙ୍କୁ ସୁରକ୍ଷା ଦେଉଛନ୍ତି। ଆମ ଭାରତୀୟ ରାଷ୍ଟ୍ରଦୂତ 24 ଘଣ୍ଟା ସେମାନଙ୍କର ସାହାଯ୍ୟରେ ଲାଗିଛନ୍ତି। ତାହା ଖାଦ୍ୟ ହେଉ କିମ୍ବା ମେଡିକାଲ କିମ୍ବା ଆଇନଗତ ସାହାଯ୍ୟ, ସବୁକିଛି ଦିଆଯାଉଛି। କିନ୍ତୁ ଦୁଃଖର କଥା ଯେ ଏମିତି ଗ୍ଲୋବାଲ ସଙ୍କଟରେ ମଧ୍ୟ କଂଗ୍ରେସ ରାଜନୀତି କରୁଛି ଏବଂ ଏମିତି ବିବୃତ୍ତି ଦେଉଛନ୍ତି, ଯେଉଁଥିରେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଲୋକେ ମୁସ୍କିଲରେ ପଡ଼ି ଶେଷରେ ମୋଦିଙ୍କ ଉପରେ ଦୋଷ ଲଦିବେ। ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ଓ ତାଙ୍କ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ କରି ଅଭିଯୋଗ କରିଛନ୍ତି ଯେ ତାଙ୍କ ଦେଶରେ ହେଉଥିବା ଡେଭଲପମେଣ୍ଟ ବିଷୟରେ ଜଣା ନାହିଁ। କୋଚିରେ ଏନଡିଏର ରାଲିକୁ ସମ୍ବୋଧିତ କରି ପିଏମ ମୋଦି କହିଛନ୍ତି ଯେ ରାଜ୍ୟର ଫାଇଦା ପାଇଁ କେରଳରେ ଏଲଡିଏଫ ୟୁଡିଏଫ ସରକାରଙ୍କ ମଧ୍ୟରେ ବାରମ୍ବାର ଆସୁଥିବା ପାଟର୍ନ ବନ୍ଦ ହେବା ଉଚିତ। ପରବର୍ତ୍ତୀ ଖବର ହେଉଛି, ଭାରତର ବଡ଼ ସଫଳତା, ଇଣ୍ଡୋନେସିଆ ସହ 450 ମିଲିୟନ ଡଲାରର ବ୍ରହ୍ମୋସ ଚୁକ୍ତି ସ୍ୱାକ୍ଷର। ବିଶ୍ୱ ପ୍ରତିରକ୍ଷା ବଜାରରେ ଭାରତର ଦବଦବା ଆହୁରି ବଢିବାରେ ଲାଗିଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ପ୍ରସ୍ତୁତ ବିଶ୍ୱର ସବୁଠାରୁ ଦ୍ରୁତଗାମୀ ସୁପରସୋନିକ କ୍ରୁଜ କ୍ଷେପଣାସ୍ତ୍ର ବ୍ରହ୍ମୋସ୍ତ୍ର କ୍ରୟ କରିବା ପାଇଁ ଫିଲିପାଇନ୍ସ ପରେ ଏବେ ଇଣ୍ଡୋନେସିଆ ଭାରତ ସହ ବୃହତ ଚୁକ୍ତି ସ୍ୱାକ୍ଷର କରିଛି। ସୋମବାର ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ରିକୋ ରିକାର୍ଡୋ ସୋଇରତ ଏହି ଗୁରୁତ୍ୱପୂର୍ଣ୍ଣ ଖବରକୁ ନିଶ୍ଚିତ କରିଛନ୍ତି। ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ଏହି ଚୁକ୍ତି ପ୍ରାୟ 450 ମିଲିୟନ ଡଲାର ବିନିମୟରେ ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ସହିତ ଇଣ୍ଡୋନେସିଆ ଦକ୍ଷିଣ ପୂର୍ବ ଏସିଆର ଦ୍ୱିତୀୟ ଦେଶ ଭାବେ ଭାରତରେ ବ୍ରହ୍ମୋସ କ୍ରୟ କରିବାର ଗୌରବ ହାସଲ କରିଛି। ଏହା କେବଳ ଭାରତର ରପ୍ତାନୀ କ୍ଷମତାକୁ ବୃଦ୍ଧି କରିନାହିଁ, ବରଂ ଜାକର୍ତ୍ତା ଓ ନୂଆଦିଲ୍ଲୀ ମଧ୍ୟରେ ରଣନୀତି ସମ୍ପର୍କକୁ ଏକ ଉନ୍ନତ ଉଚ୍ଚତାକୁ ନେଇଛି। ଇଣ୍ଡୋନେସିଆ ମୁଖପାତ୍ରଙ୍କ କହିବା ଅନୁଯାୟୀ, ନିଜର ସାମରିକ ଅସ୍ତ୍ରାଗାରର ଆଧୁନିକରଣ ଏବଂ ବିଶେଷ କରି ଉପକୂଳ ପ୍ରତିରକ୍ଷା କ୍ଷମତାକୁ ଶକ୍ତିଶାଳୀ କରିବା ପାଇଁ ଏହି କ୍ଷେପଣାସ୍ତ୍ର ପ୍ରଣାଳୀ ବେଶ ସହାୟକ ହେବ। ଏହି ନୂତନ ପ୍ରଣାଳୀ ଦ୍ୱାରା ଇଣ୍ଡୋନେସିଆ ନିଜର ଜାତୀୟ ସାର୍ବଭୌମତ୍ୱକୁ ଅଧିକ ପ୍ରଭାବଶାଳୀ ଭାବେ ସୁରକ୍ଷା ଦେଇପାରିବ। କେବଳ ଇଣ୍ଡୋନେସିଆ ନୁହେଁ, ବ୍ରହ୍ମୋସର ଶକ୍ତି ଦେଖି ଅନେକ ପ୍ରଭାବଶାଳୀ ରାଷ୍ଟ୍ର ଏବେ ଭାରତ ସହ ଯୋଗାଯୋଗରେ ଅଛନ୍ତି। ପରବର୍ତ୍ତୀ ଖବର ଅଛି, ଟ୍ରମ୍ପଙ୍କ ବଡ଼ ଦାବି, ଯୁଦ୍ଧ ଭିତରେ କହିଲେ ଏପରି, ମୁଁ ଚାହିଁଲେ ବନ୍ଦ କରିଦେବି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଆଉ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି କି ଯେ ଚାହିଁଲେ ଚୁଟକିରେ ଇରାନ ସହ ଚାଲିଥିବା ସଂଘର୍ଷକୁ ଶେଷ କରିପାରିବେ। ଏହା ସହ ସେ କହିଛନ୍ତି କି ଇରାନରେ ଏବେ ଆଉ କିଛି ମଧ୍ୟ ଟାର୍ଗେଟ କରିବା ପାଇଁ ନାହିଁ। ଏଣୁ ଏହି ଯୁଦ୍ଧ ଆଉ କିଛି ଦିନ ଭିତରେ ହିଁ ସମାପ୍ତ ହୋଇଯିବ। ଏପରିକି ଟ୍ରମ୍ପ କହିଥିଲେ କି ଯଦି ମୁଁ ଚାହିଁବି, ସଙ୍ଗେ ସଙ୍ଗେ ଏହି ଯୁଦ୍ଧ ସମାପ୍ତ କରିବା ହେବ। ତେବେ ଏହା କିଛି ନୂଆ କଥା ନୁହେଁ। ରୁଷିଆ ୟୁକ୍ରେନ ଠାରୁ ଆରମ୍ଭ କରି ଗାଜା ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଚେଷ୍ଟା କରି ଆସୁଥିବାର ଦେଖାଯାଇଛି। ମାତ୍ର ମଧ୍ୟପ୍ରାଚ୍ୟରେ ଚାଲିଥିବା ଏହି ଯୁଦ୍ଧରେ ଆମେରିକା ମଧ୍ୟ ଅଂଶଗ୍ରହଣ କରିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଇରାନ ଉପରେ ଆକ୍ରମଣ ଚଲାଇଥିଲେ ଆମେରିକୀୟ ଆର୍ମି।